ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସମ୍ମୁଖରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀ ଓ ସହପାଠିନୀଗଣ, ଆଜି ଏଠାରେ ଆମେ କାହିଁକି ଯେ ଉପସ୍ଥିତ ପ୍ରାୟତଃ ସମସ୍ତଙ୍କୁ ଜଣା। ଆଜି ହେଉଛି ପବିତ୍ର ବନ ମହୋତ୍ସବ। ଆଜି ଏହି ବନ ମହୋତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଦଶ କୂପ ସମା ବାପି, ଦଶ ବାପି ସମୋ ହ୍ରଦ, ଦଶ ହ୍ରଦ ସମୋ ପୁତ୍ରୋ, ଦଶ ପୁତ୍ରୋ ସମ ଦ୍ରୁମଃ। ଅର୍ଥାତ୍ 10ଟି କୂଅ ସହ ଗୋଟିଏ ବାମ୍ଫି ସମାନ, 10ଟି ବାମ୍ଫି ସହ ଗୋଟିଏ ହ୍ରଦ ସମାନ ଓ 10ଟି ହ୍ରଦ ସହ ଗୋଟିଏ ପୁତ୍ର ସମାନ ଏବଂ 10ଟି ପୁତ୍ର ସହ ଗୋଟିଏ ବୃକ୍ଷ ସମାନ। ତେଣୁ କୁହାଯାଏ, ବୃକ୍ଷ ରକ୍ଷତି ରକ୍ଷିତଃ। ବଣର ମହତ୍ତ୍ୱ। ମାନବ ସମାଜ ବଞ୍ଚି ରହିବା ପାଇଁ ବୃକ୍ଷ ଉପରେ ନିର୍ଭର କରିଥାଏ। ବୃକ୍ଷ ଆମକୁ ଫୁଲ, ଫଳ, କାଠ, ପତ୍ର ଓ ଛାୟା ମଧ୍ୟ ଦିଏ। କେବଳ ସେତିକି ନୁହେଁ, ବୃକ୍ଷ ଆମକୁ ଜୀବନ ରକ୍ଷା ପାଇଁ ଅମ୍ଳଜାନ ପ୍ରଦାନ କରିଥାଏ। ବୃକ୍ଷ ଅଧିକ ପରିମାଣରେ ବଢ଼ିଲେ ଆମ ଦେହ ସୁସ୍ଥ ରହିବ ସହ ବୃକ୍ଷରୁ ଲାଖ, ଝୁଣା ଓ ମହୁ ଓ ବିଭିନ୍ନ ପ୍ରକାର ଔଷଧ ଦ୍ରବ୍ୟ ମିଳିଥାଏ। ଜଙ୍ଗଲ ଅଧିକ ପରିମାଣରେ ବଢ଼ିଲେ ବର୍ଷା ଭଲରେ ହୋଇଥାଏ, ଯାହାଦ୍ୱାରା ଚାଷ କାର୍ଯ୍ୟ ସହ ଉତ୍ତମ ବା ସୁଷମ ଖାଦ୍ୟ ମିଳିଥାଏ। ତେଣୁ କୁହାଯାଏ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦୀ, ପରୋପକାରାୟ ଦୁହନ୍ତି ଗାଭ, ପରୋପକାରାୟ ମିଦଂ ଶରୀର। ଅର୍ଥାତ୍ ପରର ଉପକାର ପାଇଁ ବୃକ୍ଷ ଫଳ ଧାରଣ କରିଥାଏ, ନଦୀମାନେ ବହିଥାନ୍ତି, ଗାଈମାନେ କ୍ଷୀର ପ୍ରଦାନ କରିଥାନ୍ତି। ବୃକ୍ଷ ଆମ ସେହିପରି ଆମ ଶରୀର ବୃକ୍ଷ ଉପରେ ହିତ ପାଇଁ ବ୍ୟବହୃତ ହେବା ଆବଶ୍ୟକ। ତେଣୁ ଆମେ ଶପଥ କରିବା, ଆମେ ବୃକ୍ଷ ଆମ